ନୁହଁ ଲୋ ବୋଉ, ଇଏ ଆମ ନନ୍ଦିଘୋଷ ରଥ। ମୋ ବାପା ମୋ ପାଇଁ ଜଗନ୍ନାଥ ହେଲେ, ମୋ ମା ମୋ ସ୍ୱୟଂ ମହାଲକ୍ଷ୍ମୀ।
ହଁ ହଁ।
ଆମେ ତ ପୁରୀରେ ଆସି ପହଞ୍ଚି ସାରିଲୁଣି।
ହଁ।
କାଇଁ ତମ ସାଙ୍ଗ କାହାନ୍ତି ଯେ?
ତୁ ଏତେ ବ୍ୟସ୍ତ ହଉଛୁ କାହିଁକି?
କାହିଁକି?
ମୋ ବିଶିଆ ପାଖକୁ ମୁଁ ଚିଠି ଲେଖିଛି ମାନେ ମୋ ବିଶିଆ ନିଶ୍ଚୟ ଆସିବ।
ହଁ। ତମ ସାଙ୍ଗ ଆସିବେ କି ନାହିଁ ସେ କଥାଟା ମା ଗଙ୍ଗେଇକୁ ଜଣା। ତମରି କଥାରେ ଭରସା କରି ମୁଁ ତମରି ସାଙ୍ଗରେ ପୁରୀ ଚାଲି ଆସିଲି। ହେଇଟି ଶୁଣିଲ,
ହଁ ହଁ।
ଛୁଆ ଗୁଡାକ କାଲିଠୁ କିଛି ଖାଇନାହାନ୍ତି। ଗଲ ଗଲ, ତାଙ୍କ ପାଇଁ କିଛି ଯୋଗାଡ଼ କରିକି ନେଇକି ଆସିବ, ଯାଅ।
ହଁ, ବ୍ୟସ୍ତ ହନା।
ହୁଁ।
ଏତେ ଭୋର ସକାଳ ଦୋକାନ ବଜାର କିଛି ଖୋଲା ନଥିବ।
ଆଉ ହଁ,
ହଉ, ତୁ ଟେନସନ ନେ ନା। ଏ ସାଗର, ଏ କେହି କୁଆଡ଼େ ଯିବନି।
ହଁ ବାପା।
ମୋ ବିଶିଆ ଆସିବ, ଖୋଜିବ ତମମାନଙ୍କୁ, କାହାକୁ ନ ପାଇ ପୁଣି ଚାଲିଯିବ। ହେଲା, କେହି କୁଆଡ଼େ ଯିବନି, ସବୁ ଏକାଠି ଠିଆ ହେଇଥିବ। ହଉ, ମୁଁ ଆସୁଛି। ଆଁ।
ପୁଣି କଣ ହେଲା?
ଏ ଜଗା, ଏ ସାଗର, ଏ ଶାମୁକା, ତମି ଛାଡ଼ି କେହି କୁଆଡ଼େ ଯିବନି, ଏକାଠି ଥିବ। ମୁଁ ତମ ପାଇଁ କିଛି ଖାଇବାକୁ ନେଇ ଆସିବି, ହେଲା? ପିଲା ଲାଗିଲେ ମୁଁ ଆସୁଛି।
ହଁ, ଯାଅ, ଶୀଘ୍ର ଆସିବ।
ବୋଉ, ବାପା କଥା କହୁଥିଲୁ ପରା, ତୁ ଏଠି ଶୋଇପଡ଼, ମୁଁ ତ ଅଣ୍ଟା ଚିପିଦେବି।
ତାଇରେ ବାବା, ତୁ କହିଦେଲୁ, ତୋରି କଥାରେ ମୋ ମନଟା ପୁରା ଭରିଗଲା। ଆରେ
ଟିକେ ବଇଁଶୀ ବଜଉନ।
ହଁ ଆଜ୍ଞା, କଣ କହୁଛୁ କହ।
ଟିକେ ବଇଁଶୀ ବଜଉନ। ବଇଁଶୀ ବଜା, ବଇଁଶୀ ବଜେଇଲେ ଆମକୁ ଆଉ ଭୋକ ଲାଗିବନି।
ହଁ, ତୁ ବଇଁଶୀ ବଜା, ଆଉ ତୋ ବଇଁଶୀ ଶୁଣିଲେ ମୋ ଦେହର ସବୁ କଷ୍ଟ ଦୂର ହେଇଯିବ। ଆରେ ବାପା, ବଇଁଶୀ ପରା ହଉଛି ଶ୍ରୀ ଜଗନ୍ନାଥଙ୍କ ସ୍ୱୟଂ ଦାନ।
ହଉ ହଉ, ରୁହ, ମୁଁ ଏଥର ବଇଁଶୀ ବଜଉଛି।
How I wonder what you are.
କିଏ ତୁମେ? କାହାକୁ ଖୋଜୁଛ?
ଜଗା, ଜଗା ଦରକାର ମତେ। ମୋ ମାନଙ୍କ ଭିତରୁ ଜଗା କିଏ ବେ?
ମୁଁ ଜଗା, ଇଏ ମୋ ସାନ ଭାଇ ସାଗର, ଇଏ ମୋ ସାନ ଭଉଣୀ ଶାମୁକା।
ମତେ କେବଳ ତୁ ଦରକାର ବେ ଜଗା। ମନେ ତୁ ଠିକ କରିଲୁ ବେ ଜଗା। ତୁ ସାଲା ସାଗର କହୁଛୁ, ସ୍କୁଲରେ ଫାଷ୍ଟ ପିଅନ, ମେଡାଲ ବି ଆଣୁ। ତୁ ସାଲା ଭଲ ପରିବାରକୁ ମୋ ବାପା ମତେ କହୁଛି ସବୁ କାଲି ନେଇ ମୋ ବଦଳରେ ତତେ ରଖିବ। ତେଣୁ ତୁ ମରିବୁ ମରିବୁ।
ଏ ଜଗା, ଜଗା, ଆରେ ତୁ ଜାଗା ଛାଡ଼ି ଚାଲିଯା, ସାଗର ତମେ ଘରେ ଛାଡ଼ି ଚାଲିଯା। ଆରେ ଯା, ତୋ ବାପାକୁ ଡାକି ଆସ।
ନାଇଁ ବୋଉ,
ଆରେ ଯା କହିଲି ପରା, ଯା।
ନାଇଁ ବୋଉ,
ତତେ ତ ମାର ଆରେ ତତେ ମାରି ହବ।
ବୋଉ।
ସେମାନେ ସବୁ ଗଲେ କୁଆଡ଼େ? ଓ ମାଇ ଗଡ୍! ଏ ଅନୁପମା, ଆମ ପୁଅ ଗୋଟେ ମଣିଷ ମାରିଦେଲା।
ଚୁପ୍! ତମେ ଚୁପ୍ ହେଇଯାଅ, ଚୁପ୍ ହେଇଯାଅ, ତମେ ତୁନି ହେଇଯାଅ, ଜମା ପାଟି କରନି। କାହାକୁ କିଛି ଆମର କହିବା ଦରକାର ନାହିଁ। ଚାଲ, ପୋଲିସ ଏଠିକି ଆସିବା ପୂର୍ବରୁ ଆମେ ଏଠୁ ଚାଲିଯିବା। ଆରେ ଚାଲ।
ସରସ୍ୱତୀ, ସରସ୍ୱତୀ, ତମର କଣ ହେଇଛି ସରସ୍ୱତୀ? ତମକୁ ମାରିଛି କିଏ? ବିଶିଆ, ବିଶିଆ ବେ, ତୁ ମୋ ସ୍ତ୍ରୀ, ତୋ ହାତରେ ଛୁରୀ, ମୋ ସ୍ତ୍ରୀ ମରିଯାଇଛି। ଏ ବିଶିଆ, ଏ ସରସ୍ୱତୀ!
ନାଇଁ ରେ, ନାଇଁ ରେ ସନିଆ, ମୁଁ ତୋ ସ୍ତ୍ରୀକି ମାରିନି। ଏ ସନିଆ, ସନିଆ,
ମୋ ସ୍ତ୍ରୀ ଜଗନ୍ନାଥ ମନ୍ଦିର ଯାଇଥାନ୍ତା, ମୋ ପିଲାମାନେ ସମୁଦ୍ର କୂଳେ ବୁଲିଥାନ୍ତେ, ମୋ ପିଲାମାନେ ଭୋକରେ ଥିଲେ। ଏଇ ଦେଖ, ମୁଁ ତାଙ୍କ ପାଇଁ ଜଳଖିଆ ଆଣିଥିଲି, ହେଲେ ମୋ ପିଲାମାନେ। ଏ ସରସ୍ୱତୀ!
ଏ ସନିଆ, ଆରେ ସନିଆ, ଉଠ ରେ, ଉଠ ରେ ସନିଆ, ଉଠ।
ଏ ସନିଆ, ଆରେ ବିଶ୍ୱାସ କର, ମୋ ସ୍ୱାମୀ ତମ ସ୍ତ୍ରୀକୁ ଜମା ମାରି ନାହାନ୍ତି। ଆରେ ଉଠ, ଆରେ ଆମ କଥା ଟିକେ ଶୁଣ, ଆମ ଦି ଜଣଙ୍କୁ ଟିକେ ବୁଝିବାକୁ ଚେଷ୍ଟା କର। ଏ ସନିଆ।
ସନିଆ, ଏ ସନିଆ।
ସନିଆ, ସନିଆ କିଏ? ମୁଁ ଏଠି କେମିତି ଆସିଲି? ତମେମାନେ କିଏ? ତମେମାନେ ଏଠି କାହିଁକି ଆସିଛ? ଏ ସ୍ତ୍ରୀ ଲୋକଟା ମରିଯାଇଛି, ତା ମାନେ ତୁ ମାରିଛୁ, ତମେ ମାରିଛ, ତୁ ମାରିଛ। ଏ, ମୁଁ କେନ୍ଦରା ଆଣିଲେ ତୁ ଗୀତ ଗାଇବୁ, ମୁଁ କେନ୍ଦରା ବଜେଇବି। ହଁ।
ଏ ଅନୁପମା, ଆମେ ଯେତେବେଳେ ପିଲାଦିନେ ବସି ମୁଁ ଗୀତ ବୋଲିଲେ ସିଏ କେନ୍ଦେରା ବଜାଏ। ହେଲେ ବି କେନ୍ଦେରା କଥାଟା ତାର ମନେ ଅଛି। ଦେଖିଲୁ।
ନା, ମୁଁ କେନ୍ଦରା ବଜେଇବି।
ଭଜୁ କି ନା ରାମ ନାମରେ କୁମର, ଭଜୁ କି ନା ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ ବାନ୍ଧି ନବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ।
ବାନ୍ଧି ନବ, ତମ ଦି ଜଣଙ୍କୁ ବାନ୍ଧି ନବ କାଳ ଯମ, ବାନ୍ଧି ନବ।
ଏଇ ହେଲେ ଏବେ କଣ ହବ? ଆମେ କଣ କରିବା? ଆମ ପୁଅ ଗୋଟେ ମଣିଷ ମାରି ଦେଇଛି।
କିଏ ରେ ତୁ? ତୁ କିଏ? ମା ମରିଗଲା, ବାପା କୁଆଡ଼େ ଚାଲିଗଲା, ଲୋକମାନେ ଭିକାରୀ କହି ପଥର ମାରୁଛନ୍ତି, ଚୋର କହି ପଥର ମାରୁଛନ୍ତି। ଯେତେବେଳେ ସମସ୍ତେ ମୋ ପାଖରୁ ଚାଲିଗଲେ, ତୁ କାହିଁକି ମୋ ପାଖକୁ ଆସିଛୁ ରେ କାଳିଆ ସୁନା? ମୋ ବାପାର ଟଲି ଛଡ଼ା ମୋ ପାଖରେ ଆଉ କିଛି ନାହିଁ ରେ, ତତେ ମୁଁ କଣ ଦେବି? ହଁ, ମୋ ମନ ଅଛି, ତତେ ଆଜିଠୁ ମୋ ମନ ଦେଲି, ତୋ ସାଥିରେ ମିତ ବସିଲି, ତୁ ମୋର ଆଜିଠୁ ବନ୍ଧୁ ହେଇଗଲୁ ରେ କାଳିଆ ସୁନା। ଆଜିଠୁ ତୁ ମୋ ଦରିଆ କୂଳର ଦରଦୀ ବନ୍ଧୁ।
ଦରଦୀ ବନ୍ଧୁ, ଦରିଆ କୁଳର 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 ଦରଦୀ ବନ୍ଧୁ।
ମୋ ଭଉଣୀଟାକୁ ଛାଡ଼ି ଦିଅନ୍ତୁ ମେମ୍ ସାହେବ, ମେମ୍ ସାହେବ, ମୋ ଦୀପାକୁ ଛାଡ଼ି ଦିଅ ମେମ୍ ସାହେବ।
ଭାଇ, ତୁ ଏଠିକୁ କାହିଁକି ଆସିଲୁ? ତତେ ପରା ମୁଁ କହିଥିଲି ଟ୍ରେନ୍ ଚଢି ବାଲେଶ୍ୱର ଚାଲିବୁ। ତୁ ପୁଣି ଏଠିକୁ କାହିଁକି ଆସିଲୁ? ପଳେଇ ଚାଲ ଭାଇ, ତୁ ଏଠୁ ପଳେଇ
କେମିତି ପଳେଇ ଯାଇଥିଲୁ ଦୀପା? ତତେ ମରଣ ମୁହଁକୁ ଠେଲି ଦିଏ ମୁଁ କେମିତି ପଳେଇ ଯାଇଥାନ୍ତି? ଖବର ପାଇଲି ମେମ୍ ସାହେବ ଆସି ତତେ ଘରୁ ଉଠେଇ ନେଇ ଯାଇଛନ୍ତି। ଏ କଥା ଶୁଣିଲା ପରେ ମୁଁ କେମିତି ଫେରେ ପଳେଇ ଯାଇଥାନ୍ତି? ଦୀପା, ତୁ ପରା ମୋ ହାତରେ ରାକ୍ଷୀ ବାନ୍ଧୁ। ମୁଁ ତ ଭାଇ ଲୋ ଦୀପା, ମୁଁ ଜଲ୍ଲାଦ ନୁହେଁ। ମେମ୍ ସାହେବ, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି ମେମ୍ ସାହେବ, ମୁଁ ପାପ କରିଛି, ମୁଁ ପାପ କରିଛି। ମୋ ଭଉଣୀର ନିୟମ ମାରି କହୁଛି ମେମ୍ ସାହେବ, ମୁଁ ଯାହା କରିଛି ଭୁଲ କରିଛି।
ମୋ ପାଖରେ ଚାକିରି କରିବ, ମୋ କଥା ମାନିବ, ମୋ ଆଦେଶ
ଭଗବାନଙ୍କର ନିୟମ।
କଥା ଉଡ଼ିଲେ
ମୁଣ୍ଡ କଟିବ।
ଚାଲ ମୋ ସାଙ୍ଗରେ। ଆବେ ଚାଲ କହୁଛି। ଭାଇ, ତୁ ସିନା ତୋ ଭାଇର କର୍ତ୍ତବ୍ୟ କରି ଚାଲିଗଲୁ, ହେଲେ ଭଉଣୀଟାକୁ କଣ ତାର କର୍ତ୍ତବ୍ୟ କରିବାକୁ ଦବନି? ଭାଇର ଆୟୁଷ, ଭାଇର ମଙ୍ଗଳ କାମନା କରି ଭଉଣୀ କରେ ଭାଇ ଓଷା। ଆଜି ଠିକ ସେମିତି ମୁଁ ଆଜି ଶପଥ କରି ତତେ ମୁଁ ଯମ ନିକଟରୁ ଫେରେଇ ଆଣିବି। ମୋ ଭାଇଠାରୁ ମତେ କେହି ବି ଅଲଗା କରିପାରିବେନି, ମୋ ଭାଇକୁ କେହି ବି ନେଇପାରିବେନି। ତୁ ଫେରିଆ ଭାଇ, ତୁ ଫେରିଆ। ତାକୁ ଛାଡ଼ି ଦେ କହୁଛି। ସିଏ ଆଜିଠାରୁ ମୋର ଗୋଲାମ ହେଇ ରହିବ। ଆରେ ଛାଡ଼ ତାକୁ। ହରିବୋଲ ମୋର ଭାଇ, ମୋ ଠାରୁ କେହି ବି ନେଇପାରିବେନି।
ଏ ବନ୍ଧୁ, ୟାରି ଭିତରେ 20 ବର୍ଷ ବିତିଗଲାଣି, ଆମ ସାଗର ଶଙ୍କା ବଡ଼ ହେଇଗଲଣି। ହେଲେ ୟାରି ଭିତରେ କେତେ ଦୁଃଖ ଆସିଛି ଆଉ କେତେ ଝଡ଼ ବହିଛି, ହେଲେ ତୁ ମୋରି ପାଖରେ ଛାଇ ପରି ରହିଛୁ। ଏ ବନ୍ଧୁ, ତୋ ଛଡ଼ା ମୋର ଦୁନିଆରେ ଆଉ କିଏ ଆଉ ସାହାରେ? ତତେ ମୁଁ ଧନ ଜନ ଗୋପଲକ୍ଷ୍ମୀ କିଛି ମାଗୁନି ରେ, ଖାଲି ଏତିକି ମାଗୁଛି, ମୁଁ ମରିବା ଯାଏ ତୁ ମୋ ସାଥିରେ ଥିବୁ। ଆଉ
ଦରଦୀ ବନ୍ଧୁ।
ମା,
ବୁଝିପାରେନି। ଠିକ ଅଛି, ଆଜି ଆସୁ, ତାକୁ ଆଜି ଏମିତି ଏକ ସରପ୍ରାଇଜ ଦେବି ଯେ ତା ନିଜ ଆଖିକୁ ବି ବିଶ୍ୱାସ କରିପାରିବନି। ମାମା, ଏ ମାମା!
ଓହୋ, ହଇରେ, କଣ ହେଲା କହିଲୁ ମତେ? କାହିଁକି ଏତେ ବଡ ପାଟିଟା କରୁଛୁ, ମୁଁ ଟିକେ ଶୁଣେ। ସକାଳ ପହରୁ କୁଆଡେ ଯାଇଛୁ ଯେ ଯାଇଛୁ, ବୁଲି ବାଲି ଚାଲି ଆସିଲୁ ଆଉ ପହଞ୍ଚି ଯାଇ ଖାଲି କମ୍ପି ଉଠିଲୁ। କଣ ହେଇଛି?
ଦେଖ ମାମା, ମୁଁ ଆଦୌ ଜୋକିଂ ମୋଡରେ ନାହିଁ। ତୁ ଆଗ କହିଲୁ, ତୁ ଏମିତି କଣ କରୁଥିଲୁ ଯେ ମୋ ଡାକ ଶୁଣିବା ପାଇଁ ତୋ ପାଖରେ ବେଳ ନଥିଲା?
ଆରେ ପାଗଳା, ଆଜି ପରା ମହା ଏକାଦଶୀ। ମନ୍ଦିର ଯାଇଥିଲି, ପୂଜା କଲି, ଦୀପ ଲଗେଇଲି, ଭୋଗରାଗ କଲି, ଆଉ ମନ୍ଦିରରୁ ଫେରି ଆସି ନାମ ଜପ କରୁଥିଲି। ତୁ ତ ଜାଣିଛୁ, ନାମ ଜପ କଲାବେଳେ ମୁଁ କି ଚୁଁ ଜମା କିଛି ହୁଏ ନା। ହଉ ଛାଡ଼ ସେ କଥା, ଆଗ ତୁ ମତେ କହିଲୁ, ତୁ କୁଆଡେ ଯାଇଥିଲୁ?
ସୁଖ ଆଣିବାକୁ।
ହଁ, ଆରେ ଆରେ,
ଏ ମାମା, ସୁଖ ସିନା ସମସ୍ତେ ମିଶି ଭୋଗ କରନ୍ତି, ହେଲେ ସୁଖ ଆଣିବାକୁ ହୁଏ ଏକୁଟିଆ। ମାମା, ଦୁଃଖ ଜୀବନ ମରୁଭୂମିର ଏମିତି ଏକ କାକସ୍ଥ ଗଛ, ଯାହା ମୂଳରେ ଟୋପାଏ ପାଣି ନଦେଲେ ବି ସେ ବିନା ପାଣି ବିନା ପିଡ଼ିଆରେ ବର୍ଷ ବର୍ଷ ଧରି ବଞ୍ଚି ରହେ। ହେଲେ ସୁଖ ତ କାଇଁଚ ଦ୍ୱୀପରେ ବସା ବାନ୍ଧି ରହୁଥିବା ଏକ ଅଭିମାନୀ ନୀଳ ଚଢ଼େଇ, ଯାହାକୁ ନୀରବରେ ପ୍ରେମ ନ କଲେ ସେ ଅଭିମାନ କରି ଏତେ ଉପରକୁ ଉଡ଼ିଯିବ ଯେ ଆଉ ଯେତେ ଚେଷ୍ଟା କଲେ ବି ଆଉ ତାକୁ ଧରିହେବନି। ହେଲେ ମାମା, ତତେ ନ ଜଣେଇ ମୁଁ ସେ ସୁଖର ନୀଳ ଚଢ଼େଇକୁ ଧରିବା ପାଇଁ ଯାଇଥିଲି, ବୁଝିଲୁ?
ଆରେ ଏ ଆଦର୍ଶ, ତୋର ଡ୍ରାମା ଡାଇଲଗ ସରିଲା ନା ଆଉ ବାକି ରହିଲା? ଆରେ ପାଗଳା, ମୁଁ ଦେଖୁଛି ଗାଁରେ ଡ୍ରାମା କରି କରି ଏ ଷ୍ଟେଜଟାକୁ ଭାବିଲୁଣି ଆଉ, ବୁଝିଲୁ? ଆଚ୍ଛା ମତେ କହ, ତୁ କୁଆଡେ ଯାଇଥିଲୁ? ଆଉ ତା ନହେଲେ ଆଜି ଦେବି ଯେ ଗୋଟେ।
ଏ ମାମା, ମିଛରେ ମାରିକି ସତରେ ମାରିଲୁ ମାମା, ସେଥିପାଇଁ ମୋ ମନରେ ଟିକେ ବି ଦୁଃଖ ନାହିଁ। କାହିଁକିନା ଆଉ ଟିକେ ଆଗରୁ ତୋ ଆଖିରୁ ଯୋଉ ଖୁସିର ରଜ ଝରିବ, ସେ ହଉଛି ମୋ ପାଇଁ ଅମୂଲ୍ୟ ମୂଲ୍ୟ।
ଆରେ ଏଇ, ଆରେ କଣ ଇଆଡୁ ସିଆଡୁ କହିଯାଉଛୁ କହିଲୁ? କୋଉ କଥା ତୁ କହୁଛୁ?
ତୋ ସୁଖ କଥା କହୁଛି ଲୋ ମାମା।
ସୁଖ?
ଏବେ ତୁ ତୋ ସୁଖକୁ ତୁ ତୋ ନିଜ ଆଖିରେ ଦେଖ। ଜାଣିଛୁ ମାମା, କାଲି ରାତିରେ ବାବାଙ୍କ କେସ୍ ଲଢୁଥିବା ଆଡଭୋକେଟ ଅଙ୍କଲ ମତେ ଫୋନ କରି କହିଲେ, ସରକାର କୁଆଡ଼େ ବାବାଙ୍କ ଦଣ୍ଡକୁ 2 ବର୍ଷ କୋହଳ କରିଦେଇଛନ୍ତି ଆଉ ଆଜି ବାବା ଜେଲରୁ ମୁକୁଳିବେ। ଏ ଖବର ପାଇଲା ପରେ ମୁଁ ଖୁସିରେ ଏତେ ବିଭୋର ହୋଇପଡ଼ିଲି ଯେ ତତେ ନ ଜଣେଇ ମୁଁ ସିଧା ଚାଲିଲି ଜେଲକୁ ବାବାଙ୍କୁ ଆଣିବା ପାଇଁ।
ହଁ ଲୋ ବାବା, ପ୍ରଥମେ ଯେତେବେଳେ ଜେଲରୁ ବାହାରିଲି ତମକୁ ଖୋଜିଲି, କିନ୍ତୁ ଆଦର୍ଶ କହିଲା ମୋ ମାମାକୁ ସରପ୍ରାଇଜ ଦେବି। ତା ପାଇଁ ମୁଁ ଆଉ କିଛି ପ୍ରତିବାଦ ନ କରି ତା ସାଙ୍ଗରେ ଚାଲି ଆସିଲି।
ଏ ମାମା, ଏ ଖବର ଠାରୁ ଏ ଖୁସି ଖବର ଏ ପୃଥିବୀରେ ଆଉ କିଛି ନାହିଁ, ସେ କଥା ମୁଁ ଜାଣିଛି ଲୋ ମାମା।
ଡ୍ରେସ୍ ଚିରିଗଲେ ତାକୁ ଫିଙ୍ଗି ଦିଆଯାଏ, ତା ବଦଳରେ ଏକ ନୂଆ ଡ୍ରେସ୍ କିଣାଯାଏ। ଠିକ ସେମିତି ଆତ୍ମା ଗୋଟେ ଦେହ ପରିତ୍ୟାଗ କରି ଏକ ନୂଆ ଦେହ ବାଛେ। ତେଣୁ ତୁମେମାନେ ମରିବ, ଆଉ ନିଶ୍ଚୟ ମରିବ।
ଆପଣ ଆମକୁ ଟିକେ ଦୟା କରନ୍ତୁ, ଆମକୁ ଛାଡ଼ି ଦିଅନ୍ତୁ।
କହିପାରେ ନା, କାହିଁକି ନା ଏ ଭଲ ପାଇବାଟା ମୋ ପାଇଁ ହେଉଛି ଗୋଟିଏ ଦୁଃସ୍ୱପ୍ନ। Twinkle, twinkle, little star, how I wonder what you are. Hey! ତୁମମାନେ ଏଇ ଆକାଶରେ ଆଖି ମିଟିକା ମାରୁଥିବା ତାରାମାନଙ୍କୁ ଦେଖିଛ? ଦେଖିଛ? ହେଲେ ମୁଁ ଦେଖିନି। ଆରେ ମତେ କେହି ବି କୋଳରେ ବସାଇ ଏଇ ଆଖି ମିଟିକା ମାରୁଥିବା ତାରାମାନଙ୍କୁ ଦେଖେଇ ନାହାନ୍ତି। ଆରେ କେହି ମତେ କାନ୍ଧରେ ବସାଇ ସେ ଜହ୍ନକୁ ମତେ ଦେଖେଇ ନାହାନ୍ତି। ଆରେ ମୁଁ କହିଛି, ଏ ମା, ମୁଁ ତାରା ଦେଖିବି, ଏ ବାବା, ମୁଁ ଜହ୍ନ ଦେଖିବି। ଆରେ ମତେ ଗେଲ କର, ଆରେ ମତେ ସ୍ନେହ କର। ହେଲେ କେହି ମତେ ଖେଳ କରିନାହାନ୍ତି, କେହି ମତେ ଭଲ ପାଇନାହାନ୍ତି। ତମେ ମରିବ, ତମେ ନିଶ୍ଚୟ ମରିବ।
ନାଇଁ, ଦେଖନ୍ତୁ, ଆପଣ ଆମକୁ ଟିକେ ଦୟା କରନ୍ତୁ, ଆମକୁ ଆମ ରାସ୍ତାରେ ଯିବାକୁ ଦିଅନ୍ତୁ। ଆମେ ନୂଆ ନୂଆ ଭଲ ପାଇଛୁ, ବାହା ହେଇଛୁ, ଆମେ ତ ଆପଣଙ୍କର କିଛି ବି କ୍ଷତି କରୁନୁ।
ତମମାନଙ୍କୁ ମୁଁ ଛାଡ଼ିଦେବି, ହେଲେ ମୋର ଗୋଟେ କଣ୍ଡିସନ। ତୁମମାନେ ଏଇଠି ମୋ ସାମ୍ନାରେ ତୁମେ ଦି ଜଣ ଭଲ ପାଇବ ଆଉ ପ୍ରେମ କରିବ, ଯେମିତି ନଦୀ କୂଳରେ ବସି ତୁମେ ଦି ଜଣ କୋଳାଗ୍ରତ ହେଇ ଭଲ ପାଉଥିଲ, ଠିକ ସେମିତି। ତାହେଲେ ମୁଁ ତମମାନଙ୍କୁ ଛାଡ଼ିଦେବି। କଣ କହୁଛ? ପ୍ରେମ କରିବ ନା? ହଁ? ଯାଅ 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 ଯାଅ।
ସାଗର, ଓହୋ, କାର୍ତ୍ତିକ ଆସି ଅଧା ଅଧି ହେଲାଣି, ତଥାପି ଦେହରୁ ଝାଳ ଶୁଖୁନି। ଆରେ, ଏ ଦି ଜଣ ଗଲା କୁଆଡ଼େ? କାହିଁ କାହାର ଦେଖା ନାହିଁ। ଘରେ ପହଞ୍ଚୁ ପହଞ୍ଚୁ ମୋ ସାଗରଟା ମତେ ଆସି ବିଞ୍ଚି ପକେଇଥାନ୍ତା, ଆଉ ମୋ ହୁଣ୍ଡି ଶାମୁକାଟା ସେ ଢାଳେ ପାଣି ନେଇ ଧାଇଁ ଆସିଥାନ୍ତା। ହେଲେ ଆଜି ସେମାନଙ୍କର କ'ଣ ଦେଖା ନାହିଁ। ସାଗର,
ହଁ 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 ହଁ, ଶଙ୍ଖ ଦୁର୍ଯ୍ୟୋଧନ, ମନ କଷ୍ଟ କରିଦିଅ ଦୂର, ଶୁଣି ରଖ କର୍ଣ୍ଣର ପ୍ରତ୍ୟକ୍ଷା, ସମ୍ମୁଖ ସମରରେ ହତ କରିବି ଅର୍ଜୁନ। ହଁ ହଁ ହଁ।
ଏ ନେ ଅର୍ଜୁନ, କହିଲୁ ଯାହା ମୁଇଁ ଅଟେ ସାରଥିର ସୁତ, ତାହା ପ୍ରକୃତ ଅର୍ଥ ଶୁଣ ମୋ ଠାରୁ। ଜନ୍ମ ମୋର ଦୈବର ବିଧାତା, ଶକ୍ତି କିନ୍ତୁ ମୋହର ଆୟତ୍ତ। ଆସ ଆସ, ବେଗେ କରିବା ସହର। କାଇଁ ତୁ କେତେବେଳେ ଆସିଲୁ ବେ? ତୁ ଆମ ଗାଁ ଆଖଡ଼ାରେ କଣ କରୁଛୁ?
କଣ କହିଲୁ? କଣ କହିଲୁ? ଏଇଟା ତୋ ଗାଁ ଆଖଡ଼ା।
କଥା କଣ କି ଜଗାଇ, ଆମର ଗୀତ ନାଟ୍ୟ କର୍ଣ୍ଣପଥ ଚାଲିଥିଲା ତ ମୁଁ ଟିକେ।
ଓ, ତୁ ଭାବିନେଲୁ ଏଇଟା କୁରୁକ୍ଷେତ୍ର ଆଉ ତୁ ମହାବଳୀ କର୍ଣ୍ଣ।
ହୁ ହା ହା ହା।
ଭଜିଆ।
ପୁଣି ମତେ ଭଜିଆ ଡାକିଲୁ? ଆରେ ମୋର ରେସପେକ୍ଟ ବୋଲି କିଛି ଅଛି ନା ନାଇଁ? ମତେ ଟିକେ ମଡର୍ନ ଷ୍ଟାଇଲରେ ଡାକୁନୁ। ଏ ଯେମିତି ସ୍ପାଇଡରମ୍ୟାନ, ଶକ୍ତିମାନ, ଡୋରିମନ ଡାକିଲା କଣ ନା ଭଜିଆ।
ହଉ ହେଲା, ତୁ ଭଜିଆ ନୁହେଁ, ତୁ ଭଜମନ। ଏଥର ଡାକିଲି, ଆରେ ଏ ଭଜମନ, ମୋ ଭାଇ ଭଉଣୀ ଦିଟା କୁଆଡ଼େ ଯାଇଛି କହିଦେ।
ଆରେ ସେମାନେ କୁଆଡେ ଯାଇଛି ମୁଁ ତତେ କାହିଁ କହିବି? ସେମାନେ ବା ମତେ ମନା କରିଛନ୍ତି କହିବା ପାଇଁ।
କଣ କହିଲୁ? ସେମାନେ ତୋତେ ମନା କରିଛନ୍ତି ମତେ କହିବା ପାଇଁ?
କଥା କଣ ମୁଁ କହିଲି?
ଆରେ ଏଇଟା ସେ ସଂକୀର୍ତ୍ତନ ତିଲ ପଡ଼ି ପୁରା ଓକିଲାତି ହେଇଗଲାଣି। ଆଉ ଦେଖୁଛି ତୁ ପରା ଗୋଟେ ଢିଅ ଗାଲୁଆ। ଆଉ
ଜଗାଇ, ପୁଣି ମତେ ତୁ ଢିଅ ଗାଲୁଆ କହିଲୁ? ମୁଁ ତ ଢିଅରେ ପଶିଛି।
ହଉ ହେଲା ହେଲା, ତୁ ଗାଲୁଆ ନୁହେଁ। ଏଥର କହିଦେ ମୋ ସାଗର ଆଉ ଶାମୁକା କୁଆଡ଼େ ଯାଇଛନ୍ତି।
ଭଲ ଆଉ ମୁଁ ତତେ ମାଗଣାରେ କହିଦେବି। ଆଉ ସେମାନେ ବା ମତେ ଚକୋଲେଟ ଦେଇଛନ୍ତି।
ମତେ ନ ଜଣେଇବା ପାଇଁ ସେମାନେ ତୋତେ ଚକୋଲେଟ୍ ଦେଇଛନ୍ତି?
ସେ କଥା କଣ ମୁଁ କହିଲି?
ଏଇଟା ପକ୍କା ଗାଲୁଆ ଅଛି। ଆଉ ପିଠିରେ ଚାରି ପାହାର ବସିଗଲେ ଆପେ ଆପେ ସତ କଥାଟା ବାହାରିଯିବ। ଆରେ ଏ ଭଜା, ଏଇଠି ଆ। ସତ କଥା କହିବୁ ନା ନାଇଁ କହିଲୁ? କହିବୁନୁ? ଏ, ସେଇଠି ଠିଆ, ସେଇଠି ଠିଆ। ତମେ ଦି ଜଣ କୁଆଡ଼େ ଯାଇଥିଲ କିରେ?
ଫସିଗଲା, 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 ଅଭିମନ୍ୟୁ ଫସିଗଲା।
ଏ ଭଜିଆ,
ନାଇଁ ନାଇଁ ନାଇଁ, ଅଭିମନ୍ୟୁ ନାଇଁ, କର୍ଣ୍ଣ ଫସିଗଲା। ନାଇଁ ନାଇଁ ନାଇଁ, କର୍ଣ୍ଣ ନାଇଁ, ସାଗର ଭାଇଟା ଫସିଗଲା। ସବୁ ତ ଗଡ଼ବଡ଼ ହେଇଯାଉଛି। ଆଉ
ଆରେ ଯିବୁ ନା ନାଇଁ ତୁ?
କାଇଁ ଯାଉଛୁ ନେ?
ଆରେ ଏଇ, ତମେ ଦିଟା କୁଆଡ଼େ ଯାଇଥିଲ? ଆରେ ମୁଁ ପଚାରୁଛି ପରା। ସେ ପଛପଟେ କଣ ଲୁଚେଇଛ?
କିଛି ନାହିଁ,
ସତ କଥା କୁହ, ସେ ପଛପଟେ କଣ ଲୁଚେଇଛ?
କିଛି ନାହିଁ।
ଆରେ କହୁଛି ପରା। ଆରେ ତମେ ଦିଟା କୁଆଡ଼େ ଯାଇଥିଲ କିରେ? ଭୁଜ କୋଦାଳ ଧରି ହାତରେ ତମେ ଦିଟା କୋଉଠିକି କାମ କରିବାକୁ ଯାଇଥିଲ? ଆରେ ଏଠିକି ଆସ, ଆରେ ଏଠିକି ଆସ।
ଆଉ ଯାଉଛି।
ତୋ ହାତଟା ଫୋଟକା ହେଇଯାଇଛି ଆଉ ତୋ ମୁହଁଟା ଶୁଖି ଯାଇଛି ଆଉ ତମମାନଙ୍କର ଦେହରୁ ଝାଳ